ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ଦହିବରା। ବରା ବନେଇବା ପାଇଁ ଆମକୁ ଦରକାର 1 କପ୍ ବିରି, ଯାହାକୁ ଆମେ 4 ଘଣ୍ଟା ବତୁରେଇ ଦେଇଥିଲୁ। ଏଇ କପ୍ରେ 1 କପ୍ ସୁଜି ଆମକୁ ଦରକାର, 2 ଚାମଚ ଏଇ ଚାମଚରେ। ଖାଇବା ସୋଡ଼ା ଛୋଟ ଚାମଚରେ ଅଧାର ଅଧା ଚାମଚ, ନହେଲେ ଗୋଟେ ଟିପ ନେବେ। ଦହି ଫୁଟେଇବା ପାଇଁ ଆମକୁ ଦରକାର 1 କପ୍ ଦହି, ଭୃସଙ୍ଗ ପତ୍ର 2ରୁ 3ଟି, ଶୁଖିଲା ଲଙ୍କା ଗୋଟେ, ସୋରିଷ ବହୁତ ଟିକେ, ମାନେ ଛୋଟ ଚାମଚର ଅଧାର ଆହୁରି ଅଧା, ଭଜା ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ବିଟ ଲୁଣ ଏବଂ ଅଳ୍ପ ଟିକେ ଚିନି। ଛୋଟ ଚାମଚରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ବିରିକୁ ଆମେ ପାଣିରୁ ଛାଣିକି ବାଟିବା, ଗ୍ରାଇଣ୍ଡିଙ୍ଗ କରିଦେବା, ପାଣି ରଖିବାନି, ଭଲସେ ଛାଣିଦେବା। ବିରି ଆମେ ବାଟିଦେଲୁ। ଏବେ ଆମେ ସେଥିରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ସୁଜିକୁ ମିଶାଇଦେବା, ଖାଇବା ସୋଡ଼ା ବି ପକାଇଦେବା। ଏବେ ତାକୁ ଭଲସେ ଗୋଳେଇ ଦେବା। ଆମେ ଏବେ ଗୋଳେଇ ଦେଲୁ। ଏବେ ଆମେ ଦହି ଫୁଟେଇବା। ଆମେ ଏବେ ବାଉଲରେ ଦହିକୁ ପକାଇଦେବା। ଦହିରେ ଏବେ ଆମେ ଜିରା ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା, ଚିନି ପକାଇବା ଏବଂ ବିଟ ଲୁଣ ପକାଇବା। ଏବେ ଆମେ କଡ଼େଇ ଗରମ କରିକି ଶୁଖିଲା ଲଙ୍କା ଆଗେ ପକାଇବା, ଭୃସଙ୍ଗ ପତ୍ର ପକାଇବା, ତେଲ ପକାଇବା, ହାଫ୍ ଚାମଚ ତେଲ ପକାଇବା। ଏବେ ସୋରିଷକୁ ପକାଇଦେବା। ତାକୁ ଏବେ ବାହାର କରିକି ଆମେ ଦହିରେ ମିଶାଇଦେବା। ଦହି ଆମେ ଫୁଟେଇ ଦେଲୁ। ଏବେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଏବେ ଗରମ ହେଇଗଲାଣି। ଆମେ ହାତରେ ଟିକେ ଏମିତି ପାଣି ଲଗେଇକି ପିଠଉରୁ ଟିକେ ହାତରେ ଏମିତି ନେଇକି ନିଜ ସାଇଜ୍ର ହିସାବରେ, ନିଜ ହିସାବରେ ସାଇଜ୍ କରିବେ। ଟିକେ ମଝିରୁ କଣା କରିଦେବେ, ଟିକେ ହାତ କରିକି ଆମେ ତାକୁ ତେଲରେ ଛାଣିବା। ବରାକୁ ଆମେ ବେଶୀ କଡ଼ା କରିକି ଛାଣିବାନି। ବରା ଏବେ ହେଇଗଲା, ଆମେ ତାକୁ ବାହାର କରିଦେବା। ପାଣିରେ ତାକୁ ଆମେ ପକାଇଦେବା। 10 ମିନିଟ୍ ପାଇଁ ଆମେ ତାକୁ ପାଣିରେ ପକାଇବା। ଏପରି ଆମେ ବାକି ସବୁ ବରାକୁ ବି କରିବା। ପାଣିରେ 10 ମିନିଟ୍ ଆମେ ବୁଡ଼େଇକି ରଖିବା। ବରା ଆମର ପାଣିରେ ପୁରା ବୁଡ଼ିକି ଫୁଲିଗଲାଣି। ଆମେ ତାକୁ ବାହାର କରିଦେବା ପ୍ଲେଟ୍ରେ ଏବଂ ଦହିକୁ ଆମେ ଯେଉଁ ଫୁଟେଇକି ରଖିଥିଲେ, ଆମେ ଦହିକୁ ତା ଉପରେ ଢାଳିଦେବା। ଦହିବରା ଆମର ହେଇଯାଇଛି, ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ ଓ ସେୟାର କରନ୍ତୁ ଭିଡ଼ିଓକୁ। ଧନ୍ୟବାଦ।